ସେ କାର୍ଯ୍ୟକ୍ଷମ କରାଇ ପାରିବେ ନାହିଁ, ତାଙ୍କର ଡ୍ୟୁଟି କ'ଣ ଏଠି? ତଳଗୁମାଣ୍ଡି ଲୋକ କ'ଣ ଏଠିକି ଆସି, ନାରାୟଣପାଟଣା ଆସିକିରି ସ୍ୱାସ୍ଥ୍ୟ ସେବା ନେବେ? ଏହା କ'ଣ ଆମର ଟ୍ୟାକ୍ସ ପେୟରଙ୍କର ଏଇ ପଇସା ଆମର କାମରେ ଲାଗୁଛି? ସ୍ୱାସ୍ଥ୍ୟ ସେବା ଯଦି ଠିକ୍ କରିପାରିବେନି, ଆଉ କ'ଣ କରିପାରିବେ ତାହେଲେ ଠିକ୍? ଆଦିବାସୀ ଜୀବନ ବୋଲି କ'ଣ ମୂଲ୍ୟହୀନ?
2 ଦିନ ତଳେ ମିଳିଥିଲା ଗର୍ଭବତୀ ମାର ମୃତଦେହ। ଆଉ ଦୀର୍ଘ 72 ଘଣ୍ଟାର ଅପରେସନ ପରେ ଆଜି ସକାଳେ ଓଡ୍ରାଫ୍ ଟିମ୍ ନାବାଳିକାର ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ କୋରାପୁଟ ଜିଲ୍ଲାର ଝଞ୍ଜାବତୀ ନଦୀରୁ 2 ଦିନ ପରେ ମିଳିଲା ନାବାଳିକାର ମୃତଦେହ। ରବିବାର ଦିନ ସନ୍ଧ୍ୟାରେ ମା ଓ ଝିଅ ଶୌଚ ହେବା ପାଇଁ ଝଞ୍ଜାବତୀ ନଦୀକୁ ଯାଇ ଭାସି ଯାଇଥିଲେ। ମୃତ ମହିଳା ଜଣଙ୍କ ହେଉଛନ୍ତି ନାରାୟଣପାଟଣା ଥାନା ଡକରିଘାଟି ଗ୍ରାମର ମତି ତାଡ଼ିଙ୍ଗ। ଗତ ଗୁରୁବାର ଦିନ ମତିଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କ ସ୍ୱାମୀ ତାଙ୍କୁ ନେଇ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚେକଅପ୍ ପରେ ଡେଟ୍ ହୋଇନଥିବା କହିଥିଲେ ଡାକ୍ତର। ତେଣୁ ସେ ନାରାୟଣପାଟଣା ଉପକଣ୍ଠରେ ନିର୍ମାଣ ହୋଇଥିବା ମା ଗୃହରେ ରହିଥିଲେ। ମତିଙ୍କ ପାଖରେ ତାଙ୍କ ସ୍ୱାମୀ ଓ 6 ବର୍ଷର ଝିଅ ମଧ୍ୟ ଥିଲେ। ରବିବାର ଦିନ ସନ୍ଧ୍ୟାରେ ସ୍ୱାମୀଙ୍କୁ ନ କହି ମତି ଓ ତାଙ୍କ ଝିଅ ମା ଗୃହଠାରୁ 100 ମିଟର ଦୂରରେ ଥିବା ଝାଞ୍ଜାବତୀ ନଦୀ ପଠାକୁ ଶୌଚ ହେବା ପାଇଁ ଯାଇଥିଲେ। କିନ୍ତୁ ମତିଙ୍କ ଝିଅ ନଦୀ ପାଣିରେ ଶୌଚ ହେବା ସମୟରେ ଭାସି ଯାଇଥିବାରୁ ତାଙ୍କୁ ଉଦ୍ଧାର କରିବାକୁ ଯାଇ ମତି ମଧ୍ୟ ପାଣିରେ ଭାସି ଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କଠାରୁ ଏ ସମ୍ପର୍କରେ ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ। 2 ଦିନ ତଳେ ଗର୍ଭବତୀ ମତିଙ୍କର ମୃତଦେହ ମିଳିଥିବା ବେଳେ ଆଜି ସକାଳେ ନାବାଳିକାର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମତି 8 ମାସର ଗର୍ଭବତୀ ଥିବାରୁ ଏହି ଅଘଟଣରେ କହିବାକୁ ଗଲେ ତିନୋଟି ଜୀବନ ଯାଇଛି। ତେଣୁ ଏତେ ବଡ଼ ଅଘଟଣ ଘଟିଥିବାରୁ ଏହାର ତଦନ୍ତ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ସାହେବ ସିଂ, ନାରାୟଣପାଟଣାର ସ୍ଥାନୀୟ ବାସିନ୍ଦା ରୂପେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଅପାରଗ ଯେଉଁ ଚାଲିଛି, ପ୍ରଶାସନିକ ଅପାରଗତା ଆଉ ସ୍ୱାସ୍ଥ୍ୟ ବିଭାଗର ଅକର୍ମଣ୍ୟତା, ଏଥିପାଇଁ ଗତକାଲି ତିନି ତିନୋଟି ଜୀବନ ହାରିଗଲା। ଆଉ ଆପଣ ଅତୀତରେ ଏ ଖବର ବି ଜାଣିଥିବେ ଯେ ଦଶ ଦଶଟି ଜୀବନ ଚାଲିଗଲା ସ୍ୱାସ୍ଥ୍ୟ ବିଭାଗର ଅପାରଗତା ପାଇଁ। କେନ୍ଦ୍ରୀୟ ଟିମ୍ ଆସିଲେ, କ'ଣ କଲେ କ'ଣ ନାହିଁ, ଜୀବନ ତ ଫେରି ପାଇଲେନି ଲୋକ କି କିଛି କ୍ଷତିପୂରଣ ବି ପାଇଲେନି। ଏବେ ବର୍ତ୍ତମାନ କ'ଣ କ୍ଷତିପୂରଣ ଦେବେ? ସରକାରୀ ନିୟମ ହିସାବରେ ଦେବେ, କିନ୍ତୁ କ୍ଷତିପୂରଣ ଦେଇଦେଲେ କ'ଣ ଆଦିବାସୀ ଜୀବନ ଆମେ ଛାଡ଼ିଦେବା କି? ମୁଖ୍ୟମନ୍ତ୍ରୀଙ୍କୁ ମୋର ଏଇ ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋର ଏ ପ୍ରଶ୍ନ, ନାରାୟଣପାଟଣା ସ୍ୱାସ୍ଥ୍ୟ ବିଭାଗ କ'ଣ ଏମିତି ମାନେ ଥିବ କି?
ସାର୍, ତଳ
ଦାୟୀ ହେଉଛନ୍ତି ଏଠର ମେଡ଼ିକାଲ ଅଫିସର ଆଉ CDMO ଆଉ ପ୍ରଶାସନ। ତଳଗୁମାଣ୍ଡିରେ ମେଡ଼ିକାଲ ବିଲ୍ଡିଂ ଖୋଲାଯାଇଛି, ଏମାନେ ଟେକେନ୍ ଓଭର କରିଛନ୍ତି। କ'ଣ ପାଇଁ ସେଠି ମେଡ଼ିକାଲ ଖୋଲୁନାହାନ୍ତି?
କାର୍ଯ୍ୟକ୍ଷମ ହଉନି।
କାର୍ଯ୍ୟକ୍ଷମ କାହିଁକି ହେଉନି? ମେଡ଼ିକାଲ ଅଫିସର ଯିଏ ପୋଷ୍ଟିଂ ଅଛନ୍ତି ନାରାୟଣପାଟଣାର ଇନଚାର୍ଜ, ସେ ହେଉଛନ୍ତି ତଳଗୁମାଣ୍ଡିର ମେଡ଼ିକାଲ ଅଫିସର। ସେ କ'ଣ ପାଇଁ ଏଠି ରହିଛନ୍ତି? ସେ ଯଦି ତାଙ୍କର ମେଡ଼ିକାଲ ତାକୁ ସେ କାର୍ଯ୍ୟକ୍ଷମ କରାଇ ପାରିବେ ନାହିଁ, ତାଙ୍କର ଡ୍ୟୁଟି କ'ଣ ଏଠି? ତଳଗୁମାଣ୍ଡି ଲୋକ କ'ଣ ଏଠିକି ଆସି, ନାରାୟଣପାଟଣା ଆସିକିରି ସ୍ୱାସ୍ଥ୍ୟ ସେବା ନେବେ? ଏହା କ'ଣ ଆମର ଟ୍ୟାକ୍ସ ପେୟରଙ୍କର ଏଇ ପଇସା ଆମର କାମରେ ଲାଗୁଛି? ସ୍ୱାସ୍ଥ୍ୟ ସେବା ଯଦି ଠିକ୍ କରିପାରିବେନି, ଆଉ କ'ଣ କରିପାରିବେ ତାହେଲେ ଠିକ୍? ଆଦିବାସୀ ଜୀବନ ବୋଲି କ'ଣ ମୂଲ୍ୟହୀନ?
କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।